ଲାଇଟ୍ଟା କୁଆଡ଼େ ଚାଲିଗଲା?
ରୁହନ୍ତୁ ମ୍ୟାଡ଼ାମ୍, ମୁଁ ଦେଖୁଛି କ'ଣ ହେଇଛି।
ଆଜ୍ଞା। ତୁ ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ଗାର୍ଡ, ୟାକୁ ନେଇକି ବାହାର ବିଦା କର, ବିଦା କର ୟାକୁ।
ମତେ ଏଠୁ ବାହାର କରିବାର କିଛି ବି ଆବଶ୍ୟକତା ନାହିଁ। ମୁଁ ଏଠିକି ଆସିଛି ନିଜ ଇଚ୍ଛାରେ, ଆଉ ଏଠୁ ଯିବି ବି ନିଜ ଇଚ୍ଛାରେ।
ଆଚ୍ଛା ସମ୍ଭବ, ତମେ ଆଉଥରେ ଦେଖିଲ, ଆଉଥରେ ଗେଟ୍ ବାଡ଼େଇକି ଦେଖ।
ହଁ,
କିଏ ଅଛନ୍ତି କି?
ଆଜ୍ଞା, କିଏ ଅଛନ୍ତି ସାର୍?
କ'ଣ ହେଲା? ଆପଣ ଏଠି କାହିଁ ଆସିଛନ୍ତି? କିଛି କାମ ଅଛି କି?
ଭାଇ, ତମର କ'ଣ ଅଫିସର କେହି ନାହାନ୍ତି?
ଆମର ଅଫିସ ବନ୍ଦ ହେଇଗଲାଣି। ଆପଣ ଯାହା କଥା ହେବେ କାଲି ସକାଳେ ଆସିକି କଥା ହେବେ।
ଏ ବାବୁ ଶୁଣ, ଆମେ ଏଠୁ ଯିବା ପାଇଁ ଆସିନୁ, ଆମେ ତୁମ ଉପରସ୍ଥ କର୍ମଚାରୀଙ୍କ ସହିତ କଥା ହେଇକି ଯିବୁ। ଆରେ ଏଠି ଏ ଜାଗାରେ ଲାଇନ୍ କଟି ଯାଇଛି, ସେ କଥା ସେ ଜାଣିନାହାନ୍ତି? ହଁ, ଆଉ ଆମେ ଏତେ ଥର ଫୋନ୍ କଲୁଣୁ, ସେ ଫୋନ୍ ଉଠାଉନାହାନ୍ତି କ'ଣ ପାଇଁ?
ଦେଖନ୍ତୁ, ମୋତେ ଏତେ ସବୁ କଥା କିଛି ଜଣା ନାହିଁ। ଆପଣଙ୍କୁ କଲ୍ କରିବାର ଅଛି ତ ଆପଣ କରିପାରିବେ। ଯେତେବେଳେ ସେ ରିସିଭ୍ କରିବେ ସେତେବେଳେ ଆପଣଙ୍କ ଅସୁବିଧା ତାଙ୍କୁ ଜଣାଇଦେବେ। ମୁଁ ଏବେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି। ଏଠି ଠିଆ ହେଇକି ରହିଲେ ବି ଆପଣଙ୍କର କୌଣସି ସମସ୍ୟା ସମାଧାନ ହେଇପାରିବନି। ଯାଆନ୍ତୁ, ନିଜ ନିଜ ଘରକୁ ଚାଲିଯାଆନ୍ତୁ।
ତମେ ହେଉଛ ଏଠିକାର ସିକ୍ୟୁରିଟି ଗାର୍ଡ। ଯଦି ତମ ଉପରସ୍ଥ ଅଧିକାରୀ ଏଠି ନାହାନ୍ତି ଆଉ ଫୋନ୍ ଉଠାଉନାହାନ୍ତି, ତାହେଲେ ଆମ ସୁବିଧା ଅସୁବିଧା କଥା ତମେ ହିଁ ବୁଝିବ, ଆଉ ତମେ ଆମ କଥା ଶୁଣିବାକୁ ବାଧ୍ୟ।
କିନ୍ତୁ ମୁଁ ଶୁଣିଲେ ବି କ'ଣ କରିପାରିବି?
ତମେ ତମ ସାର୍ଙ୍କୁ କଲ୍ କରି ଆମ ଅସୁବିଧା ଜଣାଇ ପାରିବ।
ନା ନା, ମୁଁ ତାଙ୍କୁ କଲ୍ କରିପାରିବିନି। ମୁଁ ତାଙ୍କୁ କଲ୍ କଲେ ସେ ମୋତେ ବହୁତ ଗାଳି ଦେବେ। ତା ଛଡ଼ା ସିଏ ଏବେ MLA Dandapani ବାବୁଙ୍କ ଗୋଟେ ପାର୍ଟିକି ଯାଇଛନ୍ତି, ବାକି ସବୁ ଅଫିସର ମାନେ ବି ସେଇଠିକି ଯାଇଛନ୍ତି। ଆଉ ଏ ପାୱାର କଟ୍ କାହିଁକି ହେଇଛି ଜାଣିଛନ୍ତି? ଅଧିକାଂଶ ଲୋଡ୍ ଦଣ୍ଡପାଣି ବାବୁଙ୍କ ପାର୍ଟି ଅର୍ଡ଼ରକୁ ଟ୍ରାନ୍ସଫର କରିଦିଆଯାଇଛି।
ଆଚ୍ଛା, ତେବେ ମୁଁ ପୁରା କଥାଟା ପ୍ରାଞ୍ଜଳ ଭାବରେ ବୁଝିପାରିଲି। ଶୁଣ, ଏବେ ହିଁ ତମେ ତମ ସାର୍ଙ୍କୁ ଫୋନ୍ କର। ଭଲରେ ଭଲରେ ତମ ସାର୍ଙ୍କୁ ଫୋନ୍ କରିବ ନା ଏବେ?
ହଁ ହଁ, କରୁଛି କରୁଛି।
ଯାହା କୁହନ୍ତୁ ଭବାନୀ ମ୍ୟାଡ଼ାମ୍, ଆଜି ଏତେ ଦିନ ପରେ ମୁଁ ଏମିତି ଗୋଟେ ପାର୍ଟି ଆଟେଣ୍ଡ କଲି।
Thank you so much sir.
ଇଏ ହେଉଛନ୍ତି ଏଠିକା ଇଲେକ୍ଟ୍ରିକ୍ ଅଫିସର ସବୁଠୁ ମୁଖ୍ୟ ଲୋକ, ଆଉ ତାଙ୍କରି ପାଇଁ ଆଜି ମୁଁ ଏ ପାର୍ଟି ଆରେଞ୍ଜ କରିପାରିଛି।
ମ୍ୟାଡ଼ାମ୍, କେବଳ ଆଜିର ପାର୍ଟି ନୁହେଁ, ୟା ପରେ ଆପଣ ଯେଉଁଠି ବି ଯେଉଁ ପାର୍ଟି କରିବେ ସେଠିକୁ କରେଣ୍ଟ ସପ୍ଲାଇ କରିବା ଦାୟିତ୍ୱ ହେଲା ମୋର। ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦେବେ।
Thank you sir, ଆପଣଙ୍କର ଏତିକି ସାହାଯ୍ୟ ହିଁ ଆମ ପାଇଁ ଯଥେଷ୍ଟ।
ଆରେ କ'ଣ ହେଲା? ମୁଁ ତମ କଲ୍ କାଟିଲା ପରେ ତମେ ବାରମ୍ବାର କ'ଣ ପାଇଁ କରୁଛ? ମୁଁ ଟିକେ ବ୍ୟସ୍ତରେ ଅଛି ବୋଲି ତମେ କ'ଣ ଜାଣିନ?
ମୁଁ ଜାଣିଛି ଆପଣ ବହୁତ ବ୍ୟସ୍ତରେ ଅଛନ୍ତି। ଏଠିକା ଏରିଆରେ ଚାରିଆଡ଼େ ଅନ୍ଧାର ଖେଳି ଯାଇଛି, କୋଉଠି କରେଣ୍ଟ ନାହିଁ।
କିଏ ଆପଣ?
ମୁଁ ଏ ଏରିଆର ଜଣେ ବାସିନ୍ଦା। ଯେହେତୁ ଇଲେକ୍ଟ୍ରିକ୍ ଅଫିସରେ ଆମ ଫୋନ୍ କେହି ରିସିଭ୍ କରୁନଥିଲେ, ଆମକୁ ବାଧ୍ୟ ଏଇ ନମ୍ବରରେ କଲ୍ କରିବାକୁ ପଡ଼ିଲା। ଆଉ ଆମେ ବି ଇଲେକ୍ଟ୍ରିକ୍ ଅଫିସ ବାହାରେ ଠିଆ ହେଇଛୁ ସମସ୍ତେ। ଜଲ୍ଦି ଆସିକି ଏଠିକା କାମ ଆରମ୍ଭ କରନ୍ତୁ। ଏତେ ସମୟ ଧରି ପାୱାର କଟ୍ ହେବା ଫଳରେ ସମସ୍ତେ ବହୁତ ହଇରାଣ ହେଉଛନ୍ତି।
ଆଜି ରାତିରେ ଏ କାମ ହେଇପାରିବନି। ଗୋଟେ ବଡ଼ ଅଣ୍ଡରଗ୍ରାଉଣ୍ଡ ଫଲ୍ଟ ପାଇଁ ପାୱାର କଟ୍ ହେଇଛି, ସେଟା ଠିକ୍ କରିବା ପାଇଁ ବହୁତ ସମୟ ଲାଗିବ।
ମାନିବାକୁ ପଡ଼ିବ, ତମେ ଏକାବେଳକେ ଏତେ ବଡ଼ ମିଛ କଥାରେ କହିଦେଲ। ଅଣ୍ଡରଗ୍ରାଉଣ୍ଡ ଫଲ୍ଟ ହେଇଛି, ଏବେ ଆଉ ତମକୁ କେହି ଅଟକେଇ ପାରିବେନି। ନାଇଁ, ଆଚ୍ଛା, ତମେମାନେ ସବୁ ଟିକେ ପାର୍ଟି ଏନ୍ଜୟ କରୁଛ। ଭବାନୀ ଦେବୀ, ମୁଁ ଟିକେ ଆସୁଛି।
ଠିକ୍ ଅଛି।
ଭବାନୀ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ମୁଁ କିଛି ବି କରିପାରିବି। ଏ ସାରା ଅଞ୍ଚଳର କରେଣ୍ଟ ମୁଁ ଆପଣଙ୍କ ପାର୍ଟିକୁ ଟ୍ରାନ୍ସଫର କରିଦେଇଛି। ମୋର ଏ ସାହାଯ୍ୟଟା ଆପଣ ସବୁବେଳେ ମନେ ରଖିଥିବେ।
ନିଶ୍ଚୟ ସାର୍, ମୁଁ ଆପଣଙ୍କର ଏ ସାହାଯ୍ୟଟା ନିଶ୍ଚୟ ମନେ ରଖିବି। ଆପଣ ସବୁବେଳେ ଆମକୁ ଏମିତି ସାହାଯ୍ୟ କରିଚାଲନ୍ତୁ, ତା ବଦଳରେ ଆମେ ବି ସମୟ ସୁବିଧା ଦେଖିକି ଆପଣଙ୍କୁ ପ୍ରପର ସାହାଯ୍ୟ କରିବୁ।
ଏବେ ଆମେ କ'ଣ କରିବା? ରାତି ସାରା କ'ଣ ବିନା କରେଣ୍ଟରେ ରହିବାକୁ ପଡ଼ିବ?
ମୁଁ କହିଲି ତ, ଆପଣ ଅଯଥାରେ ନିଜ ସମୟ ଏଠି ବର୍ବାଦ କରୁଛନ୍ତି। ମୋ କଥା ମାନି ଘରକୁ ଚାଲିଯାଆନ୍ତୁ।
ମାମା, ଯେତେ ବି ଅଫିସର୍ସ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦଣ୍ଡପାଣି ପଇସା ଦେଇକି କିଣି ସାରିଛି। ଏଠି ଛିଡ଼ା ହେଇକି ଆମର କିଛି ବି ଲାଭ ନାହିଁ। ମୁଁ କହୁଛି ଚାଲନ୍ତୁ, ଆମେ ଘରକୁ ଫେରିଯିବା।
ନା ସମ୍ଭବ, କରେଣ୍ଟ ନ ଆସିବା ଯାଏ ଆମେ ଘରକୁ ଯିବାନି।
ପ୍ରିୟା, ତୁମ ମନରେ କ'ଣ ଚାଲିଛି? ଘରକୁ ନ ଯାଇ ତୁମେ ଏବେ କ'ଣ କରିବ ବୋଲି ଚିନ୍ତା କରୁଛ?
ଆମେ ଏବେ ସେଇଠିକି ଯିବା ଯୋଉଠି ପାର୍ଟି ଚାଲିଛି।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ଆପଣ ଆମ ସାଙ୍ଗେ ଡ୍ୟାନ୍ସ କରନ୍ତୁ।
ନାଇଁ ନାଇଁ ସାର୍, ମୁଁ ଠିକ୍ ଅଛି, ଆପଣ ଏନ୍ଜୟ କରନ୍ତୁ।
ଓହୋ, ଏମିତି କେମିତି ହେଇପାରିବ? ଆପଣ ଏମିତି ମନା କରିପାରିବେନି, ଆସନ୍ତୁ।
ନାଇଁ sir, I am fine, you go and enjoy. ଏ ଲାଇଟ୍ଟା କୁଆଡ଼େ ଚାଲିଗଲା?
ରୁହନ୍ତୁ ମ୍ୟାଡ଼ାମ, ମୁଁ ଦେଖୁଛି କ'ଣ ହେଇଛି।
ଆଜ୍ଞା। ତୋର ସାହସ କେମିତି ହେଲା ଏଠିକି ଆସିବାକୁ? ଗାର୍ଡ, ୟାକୁ ନେଇକି ବାହାର ବିଦା କର, ବିଦା କର ୟାକୁ।
ମତେ ଏଠୁ ବାହାର କରିବାର କିଛି ବି ଆବଶ୍ୟକତା ନାହିଁ। ମୁଁ ଏଠିକି ଆସିଛି ନିଜ ଇଚ୍ଛାରେ, ଆଉ ଏଠୁ ଯିବି ବି ନିଜ ଇଚ୍ଛାରେ।
ବିନା ଇନଭିଟେସନରେ, ବିନା ପରମିଶନରେ ତୁ ଏଠି କେମିତି ଆସିଲୁ? ନିଜକୁ ବହୁତ ବଡ଼ ଲୋକ ବୋଲି ଭାବିଲୁ ନା?
ମୁଁ ତ ଏଠିକୁ ପାର୍ଟି ଏନ୍ଜୟ କରିବାକୁ ଆସିନି, ତ ନିମନ୍ତ୍ରଣର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ଏଠିକି ଆସିଛି ଏ ଅଞ୍ଚଳର ସାଧାରଣ ଲୋକଙ୍କ ପାଇଁ, ସେମାନଙ୍କ ଅସୁବିଧା କଥା କହିବାକୁ, ସେମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବାକୁ।
ଏ ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଶୀଘ୍ର ଏଠୁ ଚାଲିଯା। ମତେ ତ ଲାଗୁଛି ଏବେ ଯୋଉ ଲାଇଟ୍ ବନ୍ଦ ହେଲା ତା ପଛରେ ତୋର ହିଁ ହାତ ଅଛି। ଏସବୁ କାମ ତୋ ଛଡ଼ା ଆଉ କିଏ କରିପାରିବ?
ଯା ହଉ, ଏବେ ଏ କଥାଟା ବୁଝିପାରିଲେ। ହଁ, ମୁଁ ଏଠାର ଲାଇଟ୍ଟା ଅଫ୍ କରିଛି।
ତୋର ଏତେ ସାହସ ପ୍ରିୟା, ତୁ ଏଠି ଆମ ପାର୍ଟି ଚାଲିଲା ବେଳେ ଲାଇଟ୍ ଅଫ୍ କରିଦେଲୁ? ଜାଣିଛୁ ଅନ୍ଧାରେ ଏସବୁ ଆରେଞ୍ଜମେଣ୍ଟ କରିବାକୁ କେତେ ଅସୁବିଧା ହଉଛି ଏବେ?
ମାତ୍ର 2 ମିନିଟ୍ ପାଇଁ ଆପଣଙ୍କର ଏଠି ପାର୍ଟିରେ ଲାଇଟ୍ ବନ୍ଦ ହେଇଗଲା ବୋଲି ଆପଣଙ୍କୁ କେତେ ଅସୁବିଧା ହେଉଛି ଥରେ ଭାବିଲେ? ଆପଣଙ୍କର ଏ ପାର୍ଟି ଠାରୁ 100 ଗୁଣ ଅଧିକ ଯେଉଁମାନଙ୍କ ଘରେ ଲାଇଟ୍ ଦରକାର ସେମାନଙ୍କ ଘରେ କେତେବେଳୁ ଲାଇଟ୍ ଅଫ୍ ହେଇଗଲାଣି, ସେମାନଙ୍କୁ କେତେ ଅସୁବିଧା ହେଉଥିବ। ମୁଁ କେବଳ ଆପଣମାନଙ୍କୁ ଏଇଟା ଦେଖେଇ ଦେବାକୁ ଚାହୁଁଥିଲି ଯେ ଗୋଟେ ଘର ଅନ୍ଧାର ହେଇଗଲେ କେତେ ଅସୁବିଧା ହୁଏ। କିଛି କଥା ନାହିଁ, ମୁଁ ଏଠିକାର ଲାଇଟ୍ଟା ଅନ୍ କରିଦେଉଛି।
କ'ଣ ସବୁ ଫାଲତୁ କଥାବାର୍ତ୍ତା କରୁଛୁ ଏଠି ଆସିକି? କୋଉଠି ଲାଇଟ୍ ନାହିଁ, କିଏ ଅସୁବିଧାରେ ଅଛି?
ସବୁ କହିବି, ଗୋଟି ଗୋଟି କରି ସବୁ କଥା କହିବି।